ସାମ୍ବାଦିକା ମଧୁମିତା ମୃତ୍ୟୁ ଘଟଣାରେ ନୂଆ ମୋଡ଼। ଦିନିକିଆ ରିମାଣ୍ଡରେ ମଧୁମିତା ପରିଡାଙ୍କ ସ୍ୱାମୀ ଶ୍ରୀଧର ଜେନାଙ୍କୁ ଆଣିଲା ଧଉଳି ଥାନା ପୋଲିସ। ଶ୍ରୀଧରଙ୍କୁ ରିମାଣ୍ଡରେ ଆଣି ଧଉଳି ଥାନା ଇନ୍ଦିରା କଲୋନୀ ସ୍ଥିତ ଘର, ଯେଉଁ ଘରେ ମଧୁମିତା ଓ ଶ୍ରୀଧର ରହୁଥିଲେ, ସେଠାକୁ ନେଇ ତଦନ୍ତ କରିଛି ପୋଲିସ। ଘରକୁ ତନ୍ନ ତନ୍ନ କରି ଯାଞ୍ଚ କରିଛି ପୋଲିସ। ଏହି ଘରେ ପୋଲିସ ତଦନ୍ତ ବେଳେ ଏକ ଡେଥ୍ ନୋଟ୍ ଜବତ କରିଛି।
ତାକୁ ଗୋଟେ ଦିନ ଆମେ ରିମାଣ୍ଡରେ ଆଣିଛୁ, ଯେଉଁଟା ଆମର ଗୋଟେ ତାଙ୍କ ଯେଉଁ ଡିସିଜ୍ଙ୍କ ମୋବାଇଲରୁ, ଡିସିଜ୍ଙ୍କ ମୋବାଇଲରୁ ଗୋଟେ ଆମେ ସୁଇସାଇଡ଼ ନୋଟ୍ଟା ଆମେ ପାଇଛୁ ତାଙ୍କର ଯେଉଁ ଗ୍ୟାଲେରୀରୁ।
ସାର୍, ଏଇଠି ଟିକେ ସାର୍, ଏଇଠି। ହଁ। ସାର୍।
ତ ଆମେ ସେ ସୁଇସାଇଡ଼ ନୋଟ୍ଟା ଆମେ କେଉଁଠି ଅଛି ବୋଲି ଆମେ ତାଙ୍କ ଘର ସର୍ଚ୍ଚ କରିବାକୁ ସେଥିପାଇଁ ଆମେ ଗୋଟେ ରିମାଣ୍ଡ ଆଣିଲୁ।
ହଁ।
ଆଣିଲା ପରେ ତାଙ୍କ ଖାତାରେ ଆମେ ଯାହା ଦେଖିଲୁ ଯେ ସେମ୍ ଲାଗୁଛି, ଯେଉଁଟାକି ସେ ନିଜେ ଲେଖିକି ଯେଉଁ ଫଟୋ ସ୍ନାପ୍ କରିଥିଲେ ତାଙ୍କ ମୋବାଇଲରେ।
ହଁ, ତଳୁ।
ତ ସେଇଟା ଆମେ କ'ଣ ଅଛି ଟିକେ ଭେରିଫାଇ କରିବୁ।
ଘରେ ଥିବା ପ୍ରତ୍ୟେକଟି ଜିନିଷକୁ ଟିକନିକ କରି ଯାଞ୍ଚ କରିବା ସହିତ ରୁମ୍ର ସବୁ କୋଣ ଅନୁକୋଣକୁ ଛାନଭିନ କରିଛି। ସେପଟେ ଶ୍ରୀଧର ନିଜ ପ୍ରତିକ୍ରିୟାରେ ତାଙ୍କ ବିରୋଧରେ ଆସିଥିବା ଅଭିଯୋଗକୁ ମିଛ ବୋଲି କହିଛନ୍ତି। ଛାଡ଼ପତ୍ର କଥା ପୂର୍ବରୁ ମଧୁ ଓ ତାଙ୍କ ପରିବାର ଜାଣିଥିବା କଥା ସେ ଦାବି କରିଛନ୍ତି।
କିଛି ନଥିଲା, ନର୍ମାଲ ଥିଲା, ଝଗଡ଼ା ଝାଣ୍ଟି ଏମିତି କିଛି
ନାଇଁ, ଗୋଟେ କଥା କୁହାହଉଛି ଯେ ପରକୀୟା ନେଇକି ଯୋଉ ଅଭିଯୋଗ ଆସୁଛି, ମଧୁଙ୍କ ସହିତ ଆପଣଙ୍କର ଆଉ କାହା ସହିତ ସମ୍ପର୍କ ଥିଲା?
ସେମିତି କିଛି ବି ନାହିଁ, ସେମିତି କାହା ସହିତ ବି ନାହିଁ।
ଆପଣ ପୂର୍ବରୁ ଡିଭୋର୍ସ,
ଆଜିରେ ପଢୁଥିବା ଜଣେ ଯୁବତୀଙ୍କ ସହିତ ଆପଣଙ୍କର ସମ୍ପର୍କ ଥିଲା।
ସିଏ ଯୋଉ ନାଇଁ, ସେଇ ଯୋଉ ଝିଅ, ହଁ ଥିଲି, ସିଏ ବି ଜାଣିଛି ଏ ଜିନିଷ।
ଆପଣ ପୂର୍ବରୁ ବିବାହିତ ଥିଲେ କି ନାହିଁ? ହଁ, କେବେ ଜାଣିଥିଲେ?
ସିଏ ଆରମ୍ଭରୁ ହିଁ ଜାଣିଛି, 2017ରୁ ହିଁ ଜାଣିଛି ସେ
ସିଧା ଚାହାନ୍ତୁ, ସିଧା ଚାହାନ୍ତୁ ଭାଇ।
କଣ ଜାଣିଥିଲେ?
ଆଚ୍ଛା।
କି ଆମର ଡିଭୋର୍ସ ଚାଲିଛି ବୋଲି। ସେ ଟାଇମ୍ରେ କେସ୍ ଚାଲିଥିଲା ମୋର, ସେ ଟାଇମ୍ରୁ ସେ ଜାଣିଛି ଯେ ହଁ ଆମର ଡିଭୋର୍ସ ଚାଲିଥିଲା ବୋଲି।
ଆଚ୍ଛା, ସେମାନେ ବର୍ତ୍ତମାନ ଆଚ୍ଛା, ସେ
ଇଭେନ୍ ସେ ମୋ ଏକ୍ସ ୱାଇଫ୍ ସହିତ କଥା ବି ହେଇଥିଲେ ବାହାଘର ପୂର୍ବରୁ, ବହୁତ ଥର କଥା ହେଇଛନ୍ତି, ଥରେ ଦୁଇ ଥର ନାହିଁ, ବହୁତ ଥର କଥା ହେଇଛନ୍ତି।
ଓକେ।
ତାହେଲେ କାହିଁକି ସେ ଆତ୍ମହତ୍ୟା କଲେ?
ଜମା ନାହିଁ, ଜମା ନାହିଁ।
ନାଇଁ, ଆପଣ ତ ଏୟାରଫୋର୍ସରେ କାମ କରୁଥିଲେ, ଏମିତି ଗୋଟେ ଦାୟିତ୍ୱହୀନ ଭଳିଆ ଟର୍ଚର କଣ ପାଇଁ କରୁଥିଲେ?
ମୁଁ ତାଙ୍କୁ ନେବା ପାଇଁ ହିଁ ଆସିଥିଲି ଏଇଥର ଛୁଟିରେ।
ଆଚ୍ଛା।
ମ୍ୟାରେଜ୍ ସାର୍ଟିଫିକେଟ୍ ଆମେ ଯେଉଁଦିନ ସେ ସୁଇସାଇଡ଼୍ କଲା ତା ପୂର୍ବ ଦିନ ସନ୍ଧ୍ୟାବେଳ ସୁଦ୍ଧା ମ୍ୟାରେଜ୍ ସାର୍ଟିଫିକେଟ୍ ଆମେ ବନେଇକି ଆଣିଥିଲୁ, ସାଇନ୍ କରିକି ଆଣିଥିଲୁ।
ଓକେ।
ସେଇଦିନ ମୁଁ ଘର ରେଣ୍ଟ ବି ଦେଇଛି।
ହୁଁ।
ତ ମୁଁ କ'ଣ ପାଇଁ ତାକୁ ମାନସିକ ଚାପ ପକେଇବି?
ଆଚ୍ଛା, ରାଜ୍ୟ ବାହାରୁ ଆପଣ ଯେବେ ଫେରିଲେ, ଆପଣଙ୍କ ସ୍ତ୍ରୀ ତ ଜାଣିନଥିଲେ ଆପଣ ସେମ୍ ଡେଟ୍ରେ ଫେରୁଛନ୍ତି?
ହୁଁ। ନାଇଁ, ମୁଁ ଆସିଛି, ସେ ଜାଣିଥିଲା, ସେ ଜାଣିଥିଲା।
ଆପଣ ପରା 2 ଦିନ ପରେ ଫେରିଲେ।
ନା, ସକାଳୁ ତାକୁ ମୁଁ ଫୋନ୍ କରିକି କହିଛି ଯେ ହଁ ମୁଁ ପହଞ୍ଚୁଛି ବୋଲି। ତାକୁ ଆଗରୁ ବି ମୁଁ କହିଛି ଯେ ମୁଁ ଏଇ ଡେଟ୍ରେ ପହଞ୍ଚିବି ବୋଲି।
ଆଚ୍ଛା।
ସିଏ ଅଫିସରେ ଥିଲା, ମୁଁ ତାକୁ ଫୋନ୍ କରିକି କହିଲି ପହଞ୍ଚିଲି ବୋଲି। ସେ କହିଲା କି ମୋ ଅଫିସ୍ ସରିବ 4ଟାରେ, ତାର କ'ଣ ସାଙ୍ଗର ବର୍ଥଡ଼େ ପାର୍ଟି ନା କ'ଣ ଥିଲା, ସେଇଟା ସରିକି ଆସିବି କହିଲା। ତ ଷ୍ଟେସନ୍ ସାମ୍ନାରେ ଗୋଟେ ଦୋକାନ ଥିଲା, ସେଇ ଦୋକାନରେ ମୁଁ ଅପେକ୍ଷା କରିଥିଲି।
ଆଚ୍ଛା।
ସେ ଦୋକାନ ବାଲା ମୋତେ ପଚାରିଲା, ଭାଇ କାହିଁ ଅପେକ୍ଷା କରିଛ? ମୁଁ ମୋ ସ୍ତ୍ରୀ ଆସିବ କି ସେଇଥିପାଇଁ ଅପେକ୍ଷା କରିଛି। ତାପରେ ଲେଟ୍ ଯେତେବେଳେ ସେ କହିଲା କି ମୋର ଲେଟ୍ ହେବ, ତ ମୁଁ କ୍ୟାବ୍ କରିକି ସେଇଠୁ ଆସିଲି ଏଠିକି।
ଆଚ୍ଛା,
ଆସିଲା ପରେ ମୁଁ ଏଇ ସିଏ ଲକ୍ କରିକି ଯାଇଥିଲା ଘର, ମୁଁ ବାହାରେ ବସିଥିଲି। ସିଏ ଆସିଲା, ଆସିକି ହଗ୍ କଲା, ହଗ୍ କରିକି ଆମେ ନର୍ମାଲ୍ ଘରକୁ ଏଣ୍ଟ୍ରି କରିଥିଲୁ। ତାପରଠୁ ସବୁ ଠିକ୍ଠାକ୍ ଥିଲା, ଏମିତି କିଛି ବି ଡିଷ୍ଟର୍ବାନ୍ସ ନଥିଲା।
ସେ ସୋସିଆଲ ମିଡ଼ିଆ ଭିଡ଼ିଓ ପୋଷ୍ଟ କଲେ, ଆପଣ ସେ ଭିଡ଼ିଓ ଦେଖି ଖୋଜାଖୋଜି କଲେ?
ହଁ, ସେଇ ଭିଡ଼ିଓ ବିଷୟରେ ମୁଁ ଜାଣିନଥିଲି।
ଆଚ୍ଛା, ଆପଣ କେମିତି ଖବର ପାଇଲେ?
ମୁଁ ଭାଇକୁ ଆଣିବାକୁ ଯାଇଥିଲି ସେଇଦିନ।
ହଁ।
ତ ଭାଇକୁ ଆଣିବାକୁ ଯେଉଁ ଯାଇଥିଲି, ମୁଁ ଭାଇକୁ ନେଇକି ଆସୁଛି, ଅଧା ରାସ୍ତାରେ ମୋତେ କଲ୍ ଆସିଲା ଯେ କି ତାର ସାଙ୍ଗ ଜଣେ ମୋତେ ଫୋନ୍ କଲେ କି ଭାଇ ସିଏ ଏମିତିଆ ଏମିତିଆ ଭିଡ଼ିଓ ବନେଇଛି। ତାପରେ ମୁଁ ନେଇକି ଆସିଲି, ସେ ଭିଡ଼ିଓ ଶୁଣିକି ମୁଁ ଥାନାକୁ ଗଲି ଡାଇରେକ୍ଟ, ଭାଇର ମୋର ଥାନାକୁ ଗଲୁ।
ଆଜ୍ଞା, ସେଇଦିନ ବି ଏ କଥା କହୁଥିଲୁ ଯେ କଥା ହଉଛି କାହିଁକି ଆତ୍ମହତ୍ୟା କଲେ, କଣ?
ହଁ, ସେଇଟା ଭାଇ ମୁଁ ଜାଣିନି।
ଭୁବନେଶ୍ୱରରୁ ଦେବୀପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।